ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବଳି ଯାଇଥିବା ଭାତକେ କେନ୍ତା କରି ବିରିୟାନୀ ବନାମା, ତ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଭେଜିଟେବୁଲ୍ ବିରିୟାନୀ ବନାବାର୍ ଲାଗି ମୁଇଁ ଇନ ନେଇଛେଁ ଟମାଟୋ, ଆଲୁ, କ୍ୟାପ୍ସିକମ୍, ଗାଜର, ପିଆଜ, ମଟର ଚଣା, ଫୁଲକୋବି, ଗୋଟା ଜିରା, ଲୁଣ, ତେଲ, ବିରିୟାନୀ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ମୁଇଁ ଇନ ଗୋଟେ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲା ପରେ ସେଥିରେ ଦଉଛେଁ 2 ଚାମଚ ତେଲ। ପହିଲା ଆମେ ଏଠାନେ ମଟର ଚନାକେ ଭାଜିଦେମା, ଯେନ୍ତା ଭଲସେ ସିଝିଯିବା। ତାପରେ ଗୋଟେ ଜାଗାରେ କାଢ଼ିଦେମା ସିଝିଲା ପରେ। ତାପରେ ସେ କଢ଼େଇରେ ଏକା ମୁଇଁ 2ରୁ 3 ଚାମଚ ତେଲ ଦେଇ ଦଉଛେଁ। ସେଥିରେ ଦେଇ ଦଉଛେଁ ଜିରା, ଗୋଲ ଜିରା, ତେଜପତର, ଗୋଲମରିଚ, 4ରୁ 5ଟା ଲବଙ୍ଗ। ସେଟା ଟିକେ ଭଲସେ ଭାଜିଦେମା। ତାପରେ ଇନ ଦେଇ ଦଉଛେଁ କଟା ହେଇଥିବା ପିଆଜ। ପିଆଜକେ ଟିକେ ଭଲସେ ଭାଜିଦେମା, ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ତାପରେ ଇନ ଦେଇ ଦଉଛେଁ କଟା ହେଇଥିବା ସବୁ ପରିବା। ତାପରେ ଏଟାକେ ଭଲସେ ମିକ୍ସ କରିଦେମା। ତାରପରେ ଏଥି ଦେଇଦେମା ହାଫ୍ ଚାମଚ ନୁନ୍। ନୁନ୍ ଦେଇ ସାରିଲା ପରେ ଏଥି ଇତାକେ ଟିକେ ଭଲସେ ଭାଜିଦେମା। ଏଟାକେ ଟିକେ ଢାପିଦେମା, ଯେନ୍ତାକି ଭଲସେ ସିଝି ପାରବା। ତାରପରେ ଏଥିରେ ଦେଇଦେମା ଗୋଟେ କଟା ହେଇଥିବା ଟମାଟୋ। ତାପରେ ଏଟା ଟିକେ ଭଲସେ ଭାଜିଦେମା। 2ରୁ 3 ମିନିଟ୍ ତକ୍ ଏଟାକେ ଭାଜିଦେମା। ତାରପରେ ଏଥି ଦେଇଦେମା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଟାକେ ଭଲସେ ମିକ୍ସ କରିଦେମା। ତାରପରେ ଏଥିରେ ଦେଇଦେମା 1 ଚାମଚ ବିରିୟାନୀ ମସଲା। ପରିବାକେ 5ରୁ 10 ମିନିଟ୍ ତକ୍ ଭାଜିଦେମା। ତାରପରେ ଚେକ୍ କରି ଦେଖମା ସିଝିଲା କି ନାଇଁ ଯେ। ପରିବାଟା ସିଝି ଯାଇଥିଲେ ତାପରେ ଦେଇଦେମା ଭାତ। ଏଟାକେ ଭଲସେ ମିକ୍ସ କରିଦେମା, ଯେନ୍ତା ସବୁ ଭଲସେ ମିଶିଯିବା। ଦେଖୁନ୍, ଭଲସେ ଟିକେ ଭାତକେ ବିଲେଇ ଦେବେ, ଯେନ୍ଟା ଯଦି ମୁଡ଼ା ମୁଡ଼ା ରହିଯାଇଥିବା ବେଲେ। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଭେଜିଟେବୁଲ୍ ବିରିୟାନୀ। ତ ଚାଲୁନ୍ ବନାମା ଏବେ ବିରିୟାନୀ ଲାଗି ରାଇତା। ରାଇତା ବନାବା ଲାଗି ମୁଇଁ ଇନ ନେଇଛେଁ 2 ଚାମଚ ଦହି। ଏଥିରେ ଦେଇ ଦଉଛେଁ କଟା ପିଆଜ, ଗାଜର, ତାରପରେ ଦେଇ ଦଉଛେଁ ଧନିଆ ପତର। ଆପଣଙ୍କର ପାଖେ ଯଦି କାକେର ଅଛି ବେଲେ ସେଟା ବି ଦେବେ। ତାପରେ ଏଥିରେ ଦେଉଛେଁ ଆମେ ଗୋଲମରିଚ ପାଉଡ଼ର, କଲା ଲୁଣ, ସାଧା ଲୁଣ। ତାପରେ ଏଟାକେ ଭଲସେ ମିକ୍ସ କରିଦେମା। କଞ୍ଚା ଲଙ୍କା। ତାପରେ ଏଇଟା ରେଡ଼ି ହେଇଗଲା ରାଇତା। ଦେଖୁନ୍, ଥରେ ଟ୍ରାଏ କରି ଦେଖିବେ। ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।